ଆମର ପଦ୍ମପୁରାଣ ଅନ୍ତର୍ଗତ ପଦ୍ମପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣିତ ଯେଉଁ ଆମର କାର୍ତ୍ତିକ ମହାତ୍ମ୍ୟରେ, ସେଥିରେ ସୁଶୀଳ ଏବଂ ଅତିଶୀଳ ଏଇ ଯେଉଁ ବିଷ୍ଣୁଙ୍କର ଯେଉଁ ଦୁଇ ପାର୍ଷଦ, ତାଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାହେଲେ ଏଇ ଯେଉଁ ସୁଶୀଳ ଏବଂ ଅତିଶୀଳ, ଏମାନଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା ଏବଂ ଏମାନେ କାହିଁକି, ମାନେ କେଉଁ ପୁଣ୍ୟ କରିବା ଫଳରେ ଭଗବାନଙ୍କର ପାର୍ଷଦ ଭାବରେ ସେମାନେ ଆବିର୍ଭୂତ ହୋଇଥିଲେ ବା ଅବସ୍ଥାପିତ ହୋଇଥିଲେ। ତାପରେ ସେ ଧର୍ମଦତ୍ତ ବ୍ରାହ୍ମଣଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ସାକ୍ଷାତ ହୋଇଥିଲା ଏବଂ ସେ ମଧ୍ୟ ତାଙ୍କର ଯେଉଁ ଜନ୍ମ କଥା, ତାଙ୍କର ପୂର୍ଣ୍ଣକର୍ମ କଥା ଏବଂ ତାଙ୍କର ଜନ୍ମ କଥା, ସେ କଥା ମଧ୍ୟ ସେ ଯେଉଁ ଧର୍ମଦତ୍ତଙ୍କ ନିକଟରେ ମଧ୍ୟ ବର୍ଣ୍ଣନା କରିଥିଲେ। ଏଇ ଯେଉଁ ଚୋଳ ଦେଶର ରାଜା ସେ ଥିଲେ, ଭଗବାନ ମାନେ ବିଷ୍ଣୁ ପରାୟଣ ରାଜା ଥିଲେ, ଚୋଳ ଦେଶର ଜଣେ ରାଜା ଥିଲେ ଏବଂ ସେ ଅନନ୍ତଶାୟୀ ବିଷ୍ଣୁଙ୍କୁ ସେ ନାନା ପ୍ରକାରର ଅଳଙ୍କାରରେ ସଜେଇ ତାଙ୍କୁ ପୂଜା କରିଥାନ୍ତି ଏବଂ ସେ ନଦୀ କୂଳରେ, ସମୁଦ୍ର କୂଳରେ ଭବ୍ୟ ଭଗବାନ ବିଷ୍ଣୁଙ୍କର ମନ୍ଦିର ନିର୍ମାଣ କରାଇଥିଲେ ଏବଂ ସେଥିରେ ସୁବର୍ଣ୍ଣର ଅନନ୍ତଶାୟୀ ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ସେ ରଖି ତାଙ୍କୁ ସୁବର୍ଣ୍ଣରେ ନା ମାନେ ସୁନାରେ, ସମ୍ପୂର୍ଣ୍ଣ ଭାବରେ ସୁନାର ଅଳଙ୍କାରରେ ତାଙ୍କୁ ସଜ୍ଜିତ କରାଇ ତାଙ୍କର ପୂଜାର୍ଚ୍ଚନା କରୁଥାନ୍ତି। ତାପରେ ସେଇ ଦେଶରେ, ମାନେ ସେଇ ଦେଶକୁ ବିଷ୍ଣୁ ଦାସ ନାମକ ଜଣେ ବ୍ରାହ୍ମଣ ଆସି, ଦରିଦ୍ର ବ୍ରାହ୍ମଣ ଆସି ସେଇଠାରେ ସେ ନିବାସ କରିବାକୁ ଲାଗିଲେ ଏବଂ ସେଇ ଯେଉଁ ବିଷ୍ଣୁ ଦାସ, ସେ ତୁଳସୀରେ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତି। ସେ ଜାଣନ୍ତି ଯେ ଭଗବାନ ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ। ତେଣୁ ସେ ତୁଳସୀରେ ଆଭୂଷଣ କରି ଭଗବାନ ବିଷ୍ଣୁଙ୍କର ସେ ପୂଜାର୍ଚ୍ଚନା କରନ୍ତି। ତେଣୁ ସେ ଯେତେବେଳେ ଆସିଲେ ରାଜାଙ୍କର ସେଇ ଯେଉଁ ମନ୍ଦିରକୁ, ଭଗବାନ ଯେଉଁ ବିଷ୍ଣୁ ଦାସ, ସେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ, ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଏବଂ ସେ ଦରିଦ୍ର ବ୍ରାହ୍ମଣ ବିଷ୍ଣୁ ଦାସ ସେ ବିଷ୍ଣୁଙ୍କର ସେବା ପୂଜାରେ ସେ ମନ ପ୍ରାଣ ଢାଳି ଦେଇଥାନ୍ତି ଏବଂ ସେ ତୁଳସୀରେ ଭଗବାନ ବିଷ୍ଣୁଙ୍କୁ ବିଭୂଷିତ କରି ସେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ପ୍ରତିଦିନ ପ୍ରଭାତରେ ନାରାୟଣଙ୍କର ବିଗ୍ରହରେ ସେ ତୁଳସୀ ମାଳ ଚଢ଼େଇଥାନ୍ତି। ତାପରେ ଏଇଭଳି ଭାବରେ ଦିନେ ସେ ଯେଉଁ ରାଜାଙ୍କର ଏଇ ଯେଉଁ ନାରାୟଣ ବିଗ୍ରହ ବା ସେ ମନ୍ଦିରକୁ ଆସିଲେ ଏବଂ ସେ ବିଗ୍ରହରେ ଯେଉଁ ତୁଳସୀ ଚଢ଼ାଇଲେ, ଏଭଳି ଭାବରେ ତୁଳସୀ ଚଢ଼ାଇଲେ ଯେ ପ୍ରଭୁଙ୍କର ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ତୁଳସୀରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଗଲା। ତାପରେ ବିଷ୍ଣୁ ଭକ୍ତ ରାଜା ଯେଉଁ ଚୋଳ ଚକ୍ରବର୍ତ୍ତୀ, ସେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଲେ, ସେତେବେଳେ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କର ଯେଉଁ ତାଙ୍କର ମୁଖମଣ୍ଡଳ ସେ ତୁଳସୀ ଘୋଡ଼ା ହୋଇଥିବାର ସେ ଦେଖିବାକୁ ପାଇଲେ। ସମ୍ପୂର୍ଣ୍ଣ ଭାବରେ ତୁଳସୀରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଆବୃତ କରାଯାଇଛି। ଏହା ଦେଖିବା ପରେ ଚୋଳ ରାଜା ସେ ରାଗିଗଲେ ଏବଂ ପୂଜକଙ୍କୁ ପଚାରିଲେ ଯେ କିଏ ଏମିତି ମହାପ୍ରଭୁଙ୍କୁ ତୁଳସୀ ଘୋଡ଼େଇ ଦେଇଛି? ସେତେବେଳେ ପୂଜକ ସେ ବିନୀତ ଭାବରେ ଉତ୍ତର ଦେଲା ଯେ ଭକ୍ତ ଯେଉଁ ବିଷ୍ଣୁ ଦାସ ମଣିମା, ଯେ ବିଷ୍ଣୁ ଦାସଙ୍କର ନାମ ସେ କହିଲେ ଯେ ବିଷ୍ଣୁ ଦାସ ବ୍ରାହ୍ମଣ ସେ ଏଇଭଳି କରିଛି। ତାପରେ ରାଜା ସେଇ ଯେଉଁ ବିଷ୍ଣୁ ଦାସଙ୍କୁ ଡକାଇ ପଠାଇଲେ। ବିଷ୍ଣୁ ଦାସ ପହଞ୍ଚିବାରୁ, ରାଜାଙ୍କ ପାଖରେ ହାଜର ହେବାରୁ ରାଜା ତାଙ୍କୁ ମହାପ୍ରଭୁଙ୍କୁ ଏଇ ଯେଉଁ ତାଙ୍କର ବିଗ୍ରହକୁ ତୁଳସୀରେ ତୁଳସୀ ଚଢ଼େଇବାର କାରଣ ସମ୍ପର୍କରେ ତାଙ୍କୁ ପଚାରିଲେ ଯେ କାହିଁକି ତୁମେ ତୁଳସୀରେ ଏଇଭଳି ଭାବରେ ଚଢ଼େଇଲ? ବିଷ୍ଣୁ ଦାସ ସେ ରାଜାଙ୍କୁ ଯଥାମାନ୍ୟ ପ୍ରଦର୍ଶନ କରି ସେ ତାଙ୍କୁ ବୁଝେଇଲେ ଯେ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଥିବାରୁ ମୁଁ ତାଙ୍କୁ ତୁଳସୀରେ ଘୋଡ଼େଇ ଦେଇଛି। କିନ୍ତୁ ରାଜା ଯେଉଁ ହରିଭକ୍ତ ରାଜା ବା ବିଷ୍ଣୁଭକ୍ତ ରାଜା, ସେ କହିଲେ ଯେ ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ତେଣୁ ତୁଳସୀ ପ୍ରିୟ ତୁମେ କେଉଁଠାରୁ ପାଇଲ ବା ଏ ଯେଉଁ ଜାଣିଲ କିଭଳି ଭାବରେ ମହାପ୍ରଭୁ ତୁଳସୀ ପ୍ରିୟ ବୋଲି ତୁମେ କେଉଁଠୁ ଜାଣିଲ? ଏଇଭଳି ଭାବରେ ତାଙ୍କୁ ପଚାରିଲେ। ସେତେବେଳେ ବିଷ୍ଣୁ ଦାସ ବିନୀତ ଭାବରେ କହିଥିଲେ, ଏହା ଶାସ୍ତ୍ରବାଣୀ, ଏହା ଶାସ୍ତ୍ରରେ ଏହା ଲେଖା ରହିଛି, ଏହା କୌଣସି ମନଗଢ଼ା କଥା ନୁହେଁ ଏବଂ ମୋର ଗୁରୁଙ୍କ ଠାରୁ ମଧ୍ୟ ମୁଁ ଏକଥା ଶୁଣିଛି। ରାଜା କିନ୍ତୁ ଏ କଥାରେ ସନ୍ତୁଷ୍ଟ ନୁହନ୍ତି, ସେ ସନ୍ତୁଷ୍ଟ ହେଲେ ନାହିଁ। ସେ କ'ଣ କଲେ ନା ବିଷ୍ଣୁ ଦାସ ମଧ୍ୟ ସେଇ କଥା କହିଲେ, ଶାସ୍ତ୍ର ଦେଖାଇଲେ। କିନ୍ତୁ ରାଜା ସେ କ'ଣ କଲେ ନା ବିଷ୍ଣୁ ଦାସଙ୍କୁ କହିଲେ, ଚାଲ, ମୋର ଯେଉଁ ଗୁରୁଦେବ ଅଛନ୍ତି, ଯିଏକି ଗୟା ତୀର୍ଥରେ ସେ ରହନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କାହା କଥା ଠିକ୍। ସେତେବେଳେ ଗୁରୁଦେବଙ୍କୁ ସାକ୍ଷାତ କରିବା ପାଇଁ ଦୁହେଁ ଗଲେ, ଏଇ ଯେଉଁ ଗୟା ତୀର୍ଥକୁ ଗଲେ ଏବଂ ଗୟା ତୀର୍ଥକୁ ଯାଇ ସେଠାରେ ତାଙ୍କର ଯେଉଁ ଗୁରୁ ଅଛନ୍ତି, ରାଜାଙ୍କର ଗୁରୁ ଯିଏକି ମୁଦ୍ଗଲ ଋଷି, ତାଙ୍କ ପାଖରେ ପହଞ୍ଚିଲେ ଗୟାରେ। ଏବଂ ଗୁରୁ ମୁଦ୍ଗଲ ଋଷି ସେ ତାଙ୍କର ଯେଉଁ ଶିଷ୍ୟମାନଙ୍କ ସହିତ ସେତେବେଳେ ସେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି ଏବଂ ରାଜା ଏବଂ ବିଷ୍ଣୁ ଦାସ ବ୍ରାହ୍ମଣ ସେ ଋଷିଙ୍କ ପାଖରେ ପହଞ୍ଚି ତାଙ୍କର ପଦବନ୍ଦନା କଲେ ଏବଂ ରାଜା ସେ ଗୁରୁଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ଏ ଯେଉଁ ରାଜା ହେଉଛନ୍ତି ତାଙ୍କର ଗୁରୁ ମୁଦ୍ଗଲଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଏହି ସମୟରେ ଆସିବାର କାରଣ ସେ ଶ୍ରେଷ୍ଠ ଭକ୍ତଙ୍କୁ ପଚାରିଲେ ଏବଂ ତାଙ୍କୁ ସେ ଯେତେବେଳେ ଏହି ସମୟରେ ଯେଉଁ ଆସିବାର କାରଣ ଶ୍ରେଷ୍ଠ ଭକ୍ତଙ୍କୁ ପଚାରିଲେ ତାଙ୍କୁ ଅପମାନ ହେବ। ଯେଉଁ ଗୁରୁ ତାଙ୍କର ଯେଉଁ ଶ୍ରେଷ୍ଠ ଭକ୍ତ ଯେହେତୁ ରାଜା, ତାଙ୍କୁ ଏହି ସମୟରେ ଆସିବାର କାରଣ ସେ ପଚାରିଲେ ନାହିଁ ଏବଂ ଆସିବାର କାରଣ ପଚାରିଲେ ତାଙ୍କୁ ଅପମାନ ହେବ। ତେଣୁ କ'ଣ କଲେ ନା ତାଙ୍କର ଯେଉଁ ଶିଷ୍ୟ ରାଜାଙ୍କୁ ସେ ଗୁରୁ ମୁଦ୍ଗଲ ଋଷି କିଛି କହିଲେ ନାହିଁ, କିଛି ପଚାରିଲେ ନାହିଁ, ଯେ ଆସିବାର କାରଣ ସମ୍ପର୍କରେ ସେ କିଛି କହିଲେ ନାହିଁ। ତେଣୁ ଯଜ୍ଞ ଶେଷରେ ତାଙ୍କୁ ଯେତେବେଳେ ଆସିବାର କାରଣ ସେ ପଚାରିବେ, ତେଣୁ ଦୁହେଁ କ'ଣ କଲେ, ଦୁହେଁଙ୍କୁ ଯଜ୍ଞ ଶେଷ ହେବା ପର୍ଯ୍ୟନ୍ତ ସେ ଦୁହେଁ ଅପେକ୍ଷା କଲେ। ତେଣୁ ରାଜାଙ୍କୁ ରହିବା ପାଇଁ ଏକ ଭଲ ଘର ମଧ୍ୟ ଦେଲେ ଋଷି, ଯେଉଁ ମୁଦ୍ଗଲ ଋଷି।
ଏବଂ ବିଷ୍ଣୁ ଦାସଙ୍କର ରହିବା ପାଇଁ ଏକ କୁଡ଼ିଆ, ମାନେ କୁଡ଼ିଆ ଭଡ଼ା ଘର ମଧ୍ୟ ବ୍ୟବସ୍ଥା କରି ମଧ୍ୟ ତାକୁ ରୋଷେଇ କରିବା ପାଇଁ ମଧ୍ୟ ଚାଉଳ, ଡାଲି, ଘିଅ, ପନିପରିବା ଆଦି ମଧ୍ୟ ଦେଲେ। ସେ ସେଇଠାରେ ରହି ସେ ତାର ରୋଷେଇ କରି ସେ ଖାଇବେ। ତାପରେ ସେଠାରେ ବିଷ୍ଣୁ ଦାସ କ'ଣ କଲେ ନା, ସେଠାରେ ସେ ରୋଷେଇ କଲେ। ରୋଷେଇ କରି ସେ ପ୍ରତିଦିନ ସେ ରୋଷେଇ କରନ୍ତି ଏବଂ ରୋଷେଇ କରି ତାଙ୍କର ଯେଉଁ ଇଷ୍ଟ ଅଛନ୍ତି, ଇଷ୍ଟଙ୍କୁ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେ ତାଙ୍କୁ ନିବେଦନ କରନ୍ତି ଏବଂ ତାପରେ ଏଇଭଳି ଭାବରେ ସେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବଂ ଏଇଭଳି ପୂଜା କରିବା ଅବସରରେ କ'ଣ କଲା ବିଷ୍ଣୁ ଦାସ, ଯେତେବେଳେ ରୋଷେଇ ସାରି ପୂଜା କରିବା ସମୟରେ ହାଣ୍ଡିରୁ କେହି ଜଣେ ତାଙ୍କର ଯେଉଁ ସମସ୍ତ ଅନ୍ନ ନେଇ ପଳେଇ ଯାଆନ୍ତି ଏବଂ ବିଷ୍ଣୁ ଦାସ ସେ ଉପାସରେ ରହନ୍ତି। ପ୍ରତିଦିନ ସେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ଆସି ଯେତେବେଳେ ଚଳୁ କରିବେ ଏବଂ ଭଗବାନଙ୍କୁ ବିଷ୍ଣୁଙ୍କୁ ଅର୍ପଣ କରିବେ, ଦେଖିଲା ବେଳକୁ ହାଣ୍ଡିରେ ସମସ୍ତ ସେ ତାଙ୍କର ଭୋଜନ ସାମଗ୍ରୀ ଉଭାନ ହୋଇଛନ୍ତି। ବିଷ୍ଣୁ ଦାସ ଖାଇବାକୁ ନ ପାଇ ସେ ଏଇଭଳି ଉପାସରେ ରହନ୍ତି। ତା ପରଦିନ ମଧ୍ୟ ସେଇ କଥା ଘଟିଲା ଏବଂ ସେଦିନ ବିଷ୍ଣୁ ଦାସ ସେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିସାରି ସେ ଆଖି ବୁଜି ଚଳୁ କରି ଯେତେବେଳେ ଆଖି ଖୋଲିଲା ବେଳକୁ ଯେ ଦେଖିଲେ କେହି ଜଣେ ଯେଉଁ ଭୋଜନ ଦ୍ରବ୍ୟ ଧରି ସେ ପଳେଇ ଯାଉଛନ୍ତି। ବିଷ୍ଣୁ ଦାସ ଏ କଥା କାହାକୁ ବା କହିବ, କିଏ ବା ଶୁଣିବ? ଯିଏ ଶୁଣିବ ସେ ଭାବିବ ବୋଧେ ଏ ବିଷ୍ଣୁ ଦାସ ଅଧିକ ଭୋଜନ ଦ୍ରବ୍ୟ ପାଇବା ଲୋଭରେ ସେ ବୋଧେ ଏଇଭଳି ଭାବରେ କହୁଛି। ତେଣୁ ସେ କାହାକୁ କିଛି ନ କହି ସେ କ୍ଷୁଧାର୍ତ ଅବସ୍ଥାରେ ରହିଥାନ୍ତି। ପୁଣି ସେ ଚିନ୍ତା କଲେ ଯେ ଏଇଟା ହେଉଛି ଗୟା ହେଉଛି ଏକ ପୁଣ୍ୟତୀର୍ଥ, ଏଇଠାରେ କେହି ଚୋର ନାହାନ୍ତି। ତେଣୁ ମୁଁ ଯଦି ଲୋକଙ୍କୁ କହିବି, ଲୋକମାନେ ସେ ବହୁତ ମାନେ ଖରାପ ଭାବିବେ ମୋତେ। ତାପରେ ଯଦିଓ ସେଇ ଯେଉଁ ଚୋରକୁ ଯଦି ଧରନ୍ତି, ତାହେଲେ ସେ ଚୋରକୁ ବହୁତ ଭାବରେ ମାଡ଼ ମାରିବେ ରାଜାଙ୍କର ନିର୍ଦ୍ଦେଶରେ ଏବଂ ମୋ ଯୋଗୁଁ ମଧ୍ୟ ସେଇ ଚୋରଟି ସେ ବହୁତ କଷ୍ଟ ପାଇବ, ଯାହାଫଳରେ ସେଇଟା ମଧ୍ୟ ମୋତେ ଅପରାଧ ହେବ। ଏଇଭଳି ଭାବରେ ସେ କାହାକୁ କିଛି ନ କହି ସେଇଭଳି ଭାବରେ ଚୁପ୍ ରହିଲେ, ଉପବାସ ରହିଲେ। ଏଇଭଳି ଭାବରେ 2 ଦିନ କ୍ଷୁଧାର୍ତ ରହିଲା ପରେ ତୃତୀୟ ଦିନ ସେ ପାକ ପ୍ରସ୍ତୁତ କରିଥାନ୍ତି ଏବଂ ଆଖି ମୁଦି, ଆଖି ପତା ମୁଦି ହୋଇ ଆସୁଥାଏ ଏବଂ ସେ ପାଏସ, ମାନେ ସେଇଦିନ ସେ ପାଏସ କରିଥାନ୍ତି, ପାଏସ ବାଢ଼ିଥାନ୍ତି। ଖାଦ୍ୟ ଚୋରିର ରହସ୍ୟ ବୁଝିବା ପାଇଁ ସେ ରୋଷେଇ କାର୍ଯ୍ୟ ଶେଷ କରି ସେ କବାଟ କଳେ ଲୁଚି କରି ରହିଲେ। କବାଟ ଛିଦ୍ର ବାଟେ, ଏ ଯେଉଁ ଫାଙ୍କ ବାଟେ ସେ ତାର ମାନେ ଅନେଇ ରହିଲେ ଯେ କିଏ ଚୋର ଆସୁଛି, ମୁଁ ତାକୁ ଦେଖିବି। ସେ ଯେତେବେଳେ ଦେଖିବାକୁ ପାଇଲେ, ଏଇଟା ହେଉଛି 7 ଦିନର ଘଟଣା, ମାନେ 7 ଦିନ ଏଇଭଳି ସେ ଉପାସ ରହିଛନ୍ତି, 7 ଦିନ ରୋଷେଇ କରିଛନ୍ତି, 7 ଦିନ ସେ ଏଇଭଳି ତାଙ୍କର ଯେଉଁ ଅନ୍ନ ସବୁ ଅନ୍ନ ବ୍ୟଞ୍ଜନ ସବୁ ଉଭାନ ହୋଇଯାଇଛି। ଏବଂ ତାପରେ ସପ୍ତମ ଦିନ ସେ ଯେତେବେଳେ ଦେଖିବାକୁ ପାଇଲେ ଯେ ଲକ୍ଷ୍ୟ କଲେ, କବାଟ ଫାଙ୍କରେ ରହି ଦେଖିଲେ ଜଣେ କାଙ୍ଗାଳ ଆସି ସେ କ'ଣ ଲୁଚି ଲୁଚି ଆସି କବାଟ ସେ କ'ଣ କଲେ, ଆଖି ପିଛୁଳାକେ ଖାଦ୍ୟ ତକ ନେଇ ସେ ଦୌଡ଼ିକିରି ପଳେଇ ଯାଉଛି। ଏଇଭଳି ଭାବରେ ସେ ଦେଖିବାକୁ ପାଇଲେ ଯେଉଁ ବିଷ୍ଣୁ ଦାସ। ଏବଂ ବିଷ୍ଣୁ ଦାସ ତା ପଛରେ ଗୋଡ଼େଇ କହିଲେ, ହେ ମହାତ୍ମା, ଆପଣ ତ ମୋର ଅତିଥି, ଆପଣ ଆସିଛନ୍ତି ଖାଇବା ପାଇଁ, ଆପଣ ମୋର ଅତିଥି, ଟିକେ ଅପେକ୍ଷା କରି ଏ ଯେଉଁ ଘିଅ, ଦୁଧ, ପାଣି, ଲୁଣ ଏସବୁ ନିଅନ୍ତୁ ଏବଂ ଏସବୁକୁ ନେଇ ତୁମେ ଆପଣ ନିର୍ବିଘ୍ନରେ ନିଶ୍ଚିନ୍ତରେ ବସି ଖାଆନ୍ତୁ। ଏଇଭଳି ଭାବରେ କହିଲେ। କିନ୍ତୁ ସେ ନ ଶୁଣିବାରୁ ବିଷ୍ଣୁ ଦାସ ସେଇ ସବୁ ଜିନିଷକୁ ଧରି ତା ପଛରେ ଗୋଡ଼େଇଲେ। କିନ୍ତୁ କାଙ୍ଗାଳଟି ସେ ଦୌଡ଼ି ଦୌଡ଼ି ଝୁଣ୍ଟି ପଡ଼ିବାରୁ ତାର ପ୍ରାଣବାୟୁ ଉଡ଼ିଗଲା ଏବଂ ଏହା ଦେଖି ବିଷ୍ଣୁ ଦାସଙ୍କର ହୃଦୟ ସେ କରୁଣାରେ ବିଗଳିତ ହୋଇଗଲା ଏବଂ ସେ ଶିରରେ କରତାଳି ରୋଦନ କରିବାକୁ ଲାଗିଲେ ଯେ ମୋ ଯୋଗୁଁ ଏ ମହାତ୍ମାଙ୍କର ସେ ପ୍ରାଣତ୍ୟାଗ କଲେ, ତେଣୁ ମୁଁ ପାପୀ, ତେଣୁ ମୋର ଏତେ ଦିନର ଯେଉଁ ସମସ୍ତ ସାଧନା, ମୁଁ ଏତେ ଦିନ ଯେଉଁ ସାଧନା କରିଥିଲି ସମସ୍ତ ବ୍ୟର୍ଥ ହେଲା ଏବଂ ଜୀବନର ସମସ୍ତ ଧର୍ମ ଅକାରଣ ହେଲା। ତେଣୁ ମୁଁ କାହିଁକି ଆଉ ଯେଉଁ ଏଇ ଯେଉଁ ଜୀବନ ଧାରଣ କରି ରହିବି? ତେଣୁ ମୁଁ କ'ଣ କରିବି ନା, ଏଇ ଯେଉଁ ଯଜ୍ଞଶାଳା ନିକଟରେ ମୁଁ ଆଉ ରହିବି ନାହିଁ। ତେଣୁ ମୁଁ କାହିଁକି ଆଉ ଏ ଯଜ୍ଞଶାଳା ନିକଟରେ ରହିବି? ମୋର ଜୀବନ ଧାରଣ କରିବା ବୃଥା ହୋଇଗଲା। ତେଣୁ କାଙ୍ଗାଳ ଭୋଜନ ଘରୁ ଭୋଜନ ନେଇ ମୋ ଯୋଗୁଁ ସେ ଜୀବନ ହରାଇଲା, ତେଣୁ ଇଏ ଜୀବନ ରଖିବା ବ୍ୟର୍ଥ। ଏହା କହି ସେ କ'ଣ କଲେ, ସେଇ ଯେଉଁ ପ୍ରଜ୍ୱଳିତ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଏହି ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ସେ ଗରୁଡ଼ ପୃଷ୍ଠରେ ଆସି ଗରୁଡ଼ ପୃଷ୍ଠରେ ଆବିର୍ଭୂତ ହୋଇ ସେ ବିଷ୍ଣୁ ଦାସଙ୍କୁ ଯଜ୍ଞକୁଣ୍ଡରୁ ତାକୁ ତୋଳି ନେଇ ତାଙ୍କୁ ଗରୁଡ଼ ପୃଷ୍ଠରେ ବସାଇ ତାଙ୍କୁ ବୈକୁଣ୍ଠକୁ ନେଇଗଲେ। ରାଜା କିନ୍ତୁ ଏହା ଦେଖୁଥାନ୍ତି ଏଇ ଦୃଶ୍ୟ। ସେ ଭାବିଲେ, ବିଷ୍ଣୁ ଦାସଙ୍କୁ ପ୍ରଭୁ ବୈକୁଣ୍ଠକୁ ନେଇଗଲେ, ତାଙ୍କୁ ବୈକୁଣ୍ଠକୁ ନେଇଗଲେ, କିନ୍ତୁ ମୁଁ ତ ହତଭାଗୀ, ମୁଁ କି ହତଭାଗ୍ୟ। ତେଣୁ ଏ ଯେଉଁ ହତଭାଗ୍ୟ ଜୀବନ ଧାରଣ କରି ଆଉ କି ଲାଭ? ଏଇଭଳି ଭାବରେ ବିଷ୍ଣୁ ଦାସ ମହାପୁଣ୍ୟ ଅର୍ଜନ କରିଛନ୍ତି। ସେଇଥିପାଇଁ ଭଗବାନ ବିଷ୍ଣୁ ତାଙ୍କୁ ଗରୁଡ଼ ପୃଷ୍ଠରେ ନେଇ ତାଙ୍କୁ ବୈକୁଣ୍ଠକୁ ନେଇଗଲେ। ତେଣୁ ମୁଁ ହେଉଛି ମାନେ ବହୁତ ବଡ଼ ହତଭାଗ୍ୟ। ତେଣୁ ଏଇ ଯେଉଁ ହତଭାଗ୍ୟ ଜୀବନ ଧାରଣ କରି ଆଉ ଲାଭ କ'ଣ? ଏହା କହି ସେ ମଧ୍ୟ ସେ ଆତ୍ମହୁତି ଦେବା ପାଇଁ ଯଜ୍ଞକୁଣ୍ଡକୁ ସେ ମଧ୍ୟ ରାଜା ମଧ୍ୟ ଡେଇଁ ପଡ଼ିଲେ। ହଠାତ୍ ସ୍ୱୟଂ ବିଷ୍ଣୁ ସେ ଆକାଶ ମାର୍ଗରୁ ଫେରି ଆସି ସେଇ ଯେଉଁ ଜ୍ୱଳନ୍ତ ଯଜ୍ଞକୁଣ୍ଡରୁ ରାଜାଙ୍କୁ ତୋଳି ନେଇ ତାଙ୍କୁ ଗରୁଡ଼ ପୃଷ୍ଠରେ ବସାଇ ତାଙ୍କୁ ମଧ୍ୟ ବୈକୁଣ୍ଠକୁ ନେଇଗଲେ। ତାଙ୍କୁ ମଧ୍ୟ ବୈକୁଣ୍ଠକୁ ନେଇଗଲେ ଏବଂ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଯେଉଁ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରଖିଲେ ବିଷ୍ଣୁ ଦାସଙ୍କୁ ଏବଂ ବାମ ପାର୍ଶ୍ୱରେ ରାଜାଙ୍କୁ ରଖିଲେ। ସେ ଦୁହେଁ ପ୍ରଭୁଙ୍କର ଅତି ପ୍ରିୟ ସେବକ, ଯିଏକି ସୁଶୀଳ ଏବଂ ଅତିଶୀଳ ନାମରେ ସେଠାରେ ସେ ପରିଚିତ ହେଲେ। ତେଣୁ ଏଇ ଯେଉଁ ସୁଶୀଳ ଏବଂ ଅତିଶୀଳଙ୍କର ତାଙ୍କର ଯେଉଁ ଆବିର୍ଭାବ ଏବଂ ତା ଭଗବାନ ବିଷ୍ଣୁଙ୍କର ପ୍ରିୟ ସେବକ ଭାବରେ ସେ କିଭଳି ଭାବରେ ବୈକୁଣ୍ଠରେ ଅବସ୍ଥାପିତ ହୋଇଥିଲେ, ସେ କଥା ସେ ଯେଉଁ ଧର୍ମଦତ୍ତ ବ୍ରାହ୍ମଣଙ୍କୁ ଏଇ ଯେଉଁ ସୁଶୀଳ ଏବଂ ଅତିଶୀଳ ଏଇ କଥା ସେ ବର୍ଣ୍ଣନା କରିଥିଲେ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।